ଆଜି ଆମେ ଗୋଟେ ଗପ ପଢିବା। ତମ ଗପ ଭଲ ଲାଗେ? ଗପ ଶୁଣିଛ? କଣ କଣ ସବୁ ଗପ ଶୁଣିଛ? ଛୋଟ ବେଳେ ସବୁ ଶୋଇଲା ବେଳେ ଜେଜେମାଙ୍କ ପାଖରେ ଗପ ଶୁଣିଛ? ଆଉ କାହାଠୁ ଗପ ଶୁଣିଛ? ଆଉ ମୋଠୁ? ମୁଁ ତ ତମକୁ କେତେ ଗପ କହିଛି, କହିନି? ମନେ ନାହିଁ କିଛି? ଆଜି ସେଇଭଳିଆ ଗୋଟେ ଗପ ପଢିବା। ଦେଖ, ଚଢେଇ ଓ ମୋତି। କଣ ଗପର ନାଁ? କଣ? ଚଢେଇ ଓ ମୋତି। ମୋତି, ହେଇ ଦେଖ, ଦିନେ ଚଢେଇକୁ ଗୋଟିଏ ମୋତି ମିଳିଲା। ମୋତି ମିଳିଲା। ସେ ଖୁସି ହୋଇ ତାକୁ ନାକରେ ପିନ୍ଧିଲା।
ସେ ଖୁସି ହୋଇ ନାକରେ ପିନ୍ଧିଲା।
କାହାକୁ ମୋତି ମିଳିଲା? ସେ କଣ କଲା ନେଇକି? ହେଇ ଦେଖ, ନାକରେ ପିନ୍ଧିଛି। ପିନ୍ଧି ନା? ମୋତି ପିନ୍ଧିଛି ନାକରେ। ତାପରେ ସେ ରାଜାଙ୍କ ମହଲ ଉପରେ ଯାଇ ବସିଲା। କୋଉଠି ବସିଲା ଯାଇକି? ରାଜାଙ୍କ ମହଲ ଉପରେ ବସିଲା। ହେଇ ଦେଖ, ଚଢେଇ ବଡ ପାଟିରେ କହିଲା, ମୁଁ ରାଜାଙ୍କ ଠାରୁ ବଡ, ମୋ ନାକରେ ମୋତି ଅଛି। ଏହା ଶୁଣି ରାଜା ରାଗିଗଲେ। ରାଗିବେନି? କାହିଁ ରାଗିଗଲେ ରାଜା?
ଚଢେଇ ତାଙ୍କୁ ଛୋଟ କହିବା।
ଚଢେଇ କଣ କହିଲା? ମୁଁ ରାଜାଙ୍କ ଠାରୁ ବଡ। ରାଜା ହେଲେ ସବୁଠୁ ବଡ ନୁହେଁ କି? ରାଜ୍ୟର ରାଜା ହଉଛନ୍ତି ସମସ୍ତଙ୍କ ଠାରୁ ବଡ ନା ନାଇଁ? ସିଏ କିନ୍ତୁ ଚଢେଇ କଣ କହିଲା? ମୁଁ ରାଜାଙ୍କ ଠାରୁ ବଡ। ସେଠୁ କଣ ହେଲା? ରାଜା ରାଗିଗଲେ। କିଏ ସେ କହିଲା ମୁଁ ମୋ ଠାରୁ ବଡ ବୋଲି? ରାଜା ତାଙ୍କ ସିପାହୀ ମାନଙ୍କୁ କହିଲେ,
ତାଙ୍କ ସିପାହୀ ମାନଙ୍କୁ କହିଲେ,
ଚଢେଇଠୁ ମୋତିଟା ଛଡେଇ ଆଣ।
ଚଢେଇଠୁ ମୋତିଟା ଛଡେଇ ଆଣ।
କଣ କହିଲେ ରାଜା? କଣ କହିଲେ? ଚଢେଇଠୁ ମୋତିଟା ଛଡେଇ ଆଣ। ସିପାହୀ ମାନେ ଚଢେଇ ଠାରୁ ମୋତି ଛଡେଇ ନେଲେ।
ସିପାହୀ ମାନେ ଚଢେଇ ଠାରୁ ମୋତି ଛଡେଇ ନେଲେ।
ମୋତିଟି ରାଜାଙ୍କୁ ଦେଲେ। ସେଇଠୁ ସିପାହୀ ମାନେ ଯାଇ କଣ କଲେ? ସେ ପକ୍ଷୀ ପାଖରୁ ମୋତି ଛଡେଇ ନେଲେ। ଆଉ ଛଡେଇ ନେଇ କାହାକୁ ଦେଇଦେଲେ? ରାଜାଙ୍କୁ ଦେଇଦେଲେ। ଏଥର ଚଢେଇ କହିଲା, ରାଜା ଜଣେ ଭିକାରୀ, ସେ ମୋ ମୋତି ଛଡେଇ ନେଲେ। ଏହା ଶୁଣି ରାଜା ମୋତି ଫେରାଇ ଦେଲେ। କଣ କହିଲା ସିଏ? ରାଜା ଜଣେ, ସେ ମୋ ମୋତି। ସେଇଠୁ ଶୁଣି ରାଜା କହିଲେ, ଆରେ ସେ ପୁଣି ମତେ ଭିକାରୀ କହିଲା, ନେଇଯାଅ ତା ମୋତି ତାକୁ ଦେଇ ଆସିବ। କହିଲେ ରାଜାଙ୍କୁ। ସେ କଣ କହିଲା? ରାଜା ଜଣେ ଭିକାରୀ, ରାଜା ମୋ ମୋତି ଛଡେଇ ନେଲେ। ସେଠୁ ସେ ଶୁଣିକି ରାଜା ଭାବିଲା, ଆରେ ପୁଣି ମତେ ଭିକାରୀ କହିଲା, ମୋ ପାଖରେ କଣ କିଛି ନାହିଁ, ନେଇଯାଅ ତା ମୋତି ତାକୁ ଫେରେଇ ଦେଇ ଆସିବ। ସେ ସେଇଠୁ ନେଇ କଣ କଲେ? ମୋତି ତାକୁ ନେଇ ଫେରେଇ ଦେଲେ। ମୋତିଟି ଫେରି ପାଇ ଚଢେଇ ଖୁସି ହେଲା।
ମୋତିଟି ଫେରି ପାଇ ଚଢେଇ ଖୁସି ହେଲା।
କହିଲା, ରାଜା ଡରିଗଲେ, ମୋ ମୋତି ଦେଇଦେଲେ। ଏହା ଶୁଣି ରାଜା ପୁଣି ରାଗିଗଲେ।
ଏହା ଶୁଣି ରାଜା ପୁଣି ରାଗିଗଲେ।
କାହିଁକି ରାଗିଲେ? ସେ ପୁଣି କଣ କଲା? ରାଜା ଡରିଗଲେ ମତେ। ରାଜା କଣ ଡରିଗଲେ ତାକୁ? ରାଜାଙ୍କୁ ଭିକାରୀ କହିଲାରୁ ସେ ମତେ ଫେରେଇ ଦେଲେ। ରାଜା କଣ ସତରେ ଡରିଥିଲେ? ଡରି ନଥିଲେ। ସେଠୁ ରାଜା ରଡି ଛାଡିଲେ।
ରାଜା ରଡି ଛାଡିଲେ।
କେମିତି ରଡି ଛାଡିଥିବେ କହିଲ? ହଁ, ସେ ବଦମାସ ଚଢେଇକୁ ଧରି ଆଣ।
ସେ ବଦମାସ ଚଢେଇକୁ ଧରି ଆଣ।
ସିପାହୀ ମାନେ ଚଢେଇକୁ ଧରିବାକୁ ଗଲେ।
ଚଢେଇକୁ ଧରିବାକୁ ଗଲେ।
ଚଢେଇ ଫୁର କିନା ଉଡିଗଲା। ରାଜା ବୋକାଙ୍କ ପରି ଚାହିଁ ରହିଲେ।
ରାଜା ବୋକାଙ୍କ ପରି ଚାହିଁ।
ତାହେଲେ ଏଥିରେ କୁହ, ରାଜା ଚାଲାକ ଥିଲେ ନା ଚଢେଇ ଚାଲାକ ଥିଲେ? ଚଢେଇ। ତାହେଲେ ଇଏ କିଏ? ଏଇଟା କଣ? ଏଇଟା କଣ? ଚଢେଇ କେମିତି ଉଡିଗଲା? ଫୁର କିନା ଉଡିଗଲା। ହଉ, ଏବେ ମୁଁ ପଢିଲି, ଏବେ ତମେ ତମ ଭିତରେ କିଏ ପଢି ପାରିବ? ପଢିବୁ? ପଢିଲୁ। ହୁଁ, ଆଗେ ଗପର ନାଁ କୁହ।
ଚଢେଇ ଓ ମୋତି।
ହୁଁ।
ଦିନେ ଚଢେଇକୁ ଗୋଟିଏ ମୋତି ମିଳିଲା। ସେ ଖୁସି ହୋଇ ତାକୁ ନାକରେ ପିନ୍ଧିଲା। ତାପରେ ସେ ରାଜାଙ୍କ ମହଲ ଉପରେ ଯାଇ ବସିଲା। ଚଢେଇ ବଡ଼ ପାଟିରେ କହିଲା, ମୁଁ ରାଜାଙ୍କଠାରୁ ବଡ଼। ମୋ ନାକରେ ମୋତି ଅଛି। ଏହା ଶୁଣି ରାଜା ରାଗିଗଲେ। ରାଜା ତାଙ୍କ ସିପାହୀମାନଙ୍କୁ କହିଲେ, ଚଢେଇଠୁ ମୋତିଟି ଛଡ଼େଇ ଆଣ।
ଚଢେଇଠୁ ମୋତିଟା ଛଡେଇ ଆଣ।
ସିପାହୀମାନେ ଚଢେଇଠାରୁ ମୋତି ଛଡ଼େଇ ନେଲେ। ମୋତିଟି ରାଜାଙ୍କୁ ଦେଲେ। ଏଥର ଚଢେଇ କହିଲା, ରାଜା ଜଣେ ଭିକାରୀ। ସେ ମୋ ମୋତି ଛଡ଼େଇ ନେଲେ। ଏହା ଶୁଣି ରାଜା ମୋତେ ଫେରାଇ ଦେଲେ।
ଏଇ ରାଜା
ମୋତି ଫେରାଇ ଦେଲେ। ମୋତିଟି
ମୋତିଟି ମୋତିଟି।
ମୋତିଟି ଫେରି ପାଇ ଚଢେଇ ଖୁସି ହେଲା। କହିଲା, ରାଜା ଡରିଗଲେ, ମୋ ମୋତି ଦେଇଦେଲେ। ଏହା ଶୁଣି ରାଜା ପୁଣି ପୁଣି ରାଗିଗଲେ। ରାଜା ରଡ଼ି ଛାଡ଼ିଲେ, ସେ ବଦମାସ ଚଢେଇକୁ ଧରିଆଣ। ସିପାହୀମାନେ ଚଢେଇକୁ ଧରିବାକୁ ଗଲେ। ଚଢେଇ ଫୁରକିନା ଉଡ଼ିଗଲା। ରାଜା ବୋକାଙ୍କ ପରି ଚାହିଁ ରହିଲେ।
Very good. ଆଉ କିଏ ପଢିପାରିବ? ଆଉ କିଏ ପଢିପାରିବ? ପଢି ଦେଇକି ଯିବ। ପଢିଦେ, ତାପରେ ତୁ ଯିବୁ ବା?
ଚଢେଇ ଓ ମୋତି।
ହଁ, ଇଏ ଯିବ।
ଚଢେଇକୁ ଗୋଟିଏ ମୋତି ମିଳିଲା।
ଆଉ ଟିକେ ପଢିଦବୁ, ପଳେଇବୁ।
ସେ ଖୁସି ହୋଇ ତାକୁ ନାକରେ ପିନ୍ଧିଲା। ତାପରେ ସେ ରାଜାଙ୍କ ମହଲ ଉପରେ ଯାଇ ବସିଲା। ଚଢେଇ ବଡ଼ ପାଟିରେ କହିଲା, ମୁଁ ରାଜାଙ୍କଠାରୁ ବଡ଼। ମୋ ନାକରେ ମୋତି ଅଛି। ଏହା ଶୁଣି ରାଜା ରାଗିଗଲେ। ରାଜା ତାଙ୍କ ସିପାହୀମାନଙ୍କୁ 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 କହିଲେ ମାନଙ୍କୁ କହିଲେ, ଚଢେଇଠୁ ମୋତିଟା ଛଡେଇ ଆଣ।
ସିପାହୀ ମାନଙ୍କୁ। ସିପାହୀ। ସିପାହୀ।
ସିପାହୀମାନେ ଚଢେଇଠାରୁ ମୋତି ଛଡେଇ ନେଲେ। ମୋତି ରାଜାଙ୍କୁ ଦେଲେ। ଏଥର ଚଢେଇ କହିଲା, ରାଜା ଜଣେ ଭିକାରୀ। ସେ ମୋ ମୋତି ଛଡେଇ ନେଲେ। ଏହା ଶୁଣି ରାଜା ମୋତି ଫେରାଇ ଦେଲେ। ମୋତିଟି ଫେରି ପାଇଲା ଚଢେଇ ଖୁସି ହେଲା। କହିଲା, ରାଜା ଡରିଗଲେ, ମୋ ମୋତି ଦେଇଦେଲେ। ଏହା ଶୁଣି ରାଜା ପୁଣି ରାଗିଗଲେ। ରାଜା ରଡ଼ି ଛାଡ଼ି, ସେ ବଦମାସ ଚଢେଇକୁ ଧରି ଆଣ। ସିପାହୀମାନେ ଚଢେଇକୁ ଧରିବାକୁ ଗଲେ। ଚଢେଇ ଫୁରକିନା ଉଡ଼ିଗଲା। ରାଜା ବୋକାଙ୍କ ପରି ଚାହିଁ ରହିଲା।
ଯା, ମନେ ରହିଲା? କାଲିକି ପୁଣି ମୁଁ ପଚାରିବି, ଦେଖିବା ମନେ ରହିଛି। ହେଲା, ଗପ ମନେ ରହି। ଗପ ନାଁ କଣ କହିଲ?
ଚଢେଇ।
କାଲିକି ପୁଣି ପଚାରିବା, ଦେଖିବା କାହାର ଗପ ମନେ ରହିଛି। ହେଲା, ଚାଲ।